ଅପରେସନ ସିନ୍ଦୁର ସଫଳତା ତ୍ରିରଙ୍ଗା ଶୋଭାଯାତ୍ରା। ଉମରକୋଟ ଆତଙ୍କବାଦୀ ବିରୋଧୀ ଅଭିଯାନ ଅପରେସନ ସିନ୍ଦୁରର ସଫଳତା ପରେ ସୋମବାର ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ବେହେଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନୂଆଗୁଡ଼ାଠାରେ ଭାରତୀୟ ବୀର ଯବାନମାନଙ୍କୁ ସମ୍ମାନ ଜଣାଇ ତ୍ରିରଙ୍ଗା ଶୋଭାଯାତ୍ରା ଆୟୋଜିତ ହୋଇଯାଇଅଛି। ଏହି ଶୋଭାଯାତ୍ରାରେ ବେହେଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରତିନିଧି ଚୈତରାମ ଗଣ୍ଡ, ସମିତି ସଭ୍ୟା ଜୟମଣି ଗଣ୍ଡ, ବେହେଡ଼ା ମଣ୍ଡଳ ସଭାପତି ବୈକୁଣ୍ଠ ଭତ୍ରା, ମୁନା ପାଣିଗ୍ରାହୀ, ରତନ ଗଣ୍ଡ, ଚନ୍ଦନ ଗଣ୍ଡ, ଶିକା ପରଜା, ନରସିଂହ ଗଣ୍ଡ, ରାତିରାମ ଗଣ୍ଡ, ପୂର୍ଣ୍ଣଗଣ୍ଡ, ବାସୁ ଗଣ୍ଡ ପ୍ରମୁଖ ସାମିଲ ଥିଲେ। ଅପରେସନ ସିନ୍ଦୁରର ସଫଳତା ପରେ ଆଜିର ଏହି ଶୋଭାଯାତ୍ରା ଆତଙ୍କବାଦ ବିରୋଧରେ ଦେଶର ଅଭିଯାନକୁ ଆହୁରି ସଶକ୍ତ କରିବ ବୋଲି କହିଥିଲେ। ଗତ ଏପ୍ରିଲ 22 ତାରିଖରେ ଜାମ୍ମୁ କାଶ୍ମୀରର ପହଲଗାମଠାରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ପରେ ସମଗ୍ର ଦେଶରେ ସର୍ବଧର୍ମ ଓ ନିରପେକ୍ଷତା ଭାବେ ଅଦ୍ଭୁତ ପର୍ବ ଜାତୀୟତାର ଏକତା ସୃଷ୍ଟି ହୋଇଥିଲା। ମାତ୍ର 4 ଦିନ ମଧ୍ୟରେ ସାମାନ୍ୟ ଆକ୍ରମଣରେ ପାକିସ୍ତାନର ଅବସ୍ଥା ସାଂଘାତିକ ହୋଇଥିଲା। ଶେଷରେ ପାକିସ୍ତାନ ହାର ମାନି ଅସ୍ତ୍ରବିରତି ପାଇଁ ଗୁହାରି କରିଥିଲା। ଭାରତର ଏହି ଐତିହାସିକ ବିଜୟ ପରେ ସମଗ୍ର ଦେଶ ଖୁସି ଓ ଉତ୍ସାହ ଦେଖିବାକୁ ମିଳିଥିଲା। Bureau report, B news.